ସୀମାନ୍ତରେ ଗ୍ୟାସ୍ ଲିକ୍। ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ଜାମଶୋଳା ନିକଟରେ ଅଘଟଣର ଇଏ ଦୃଶ୍ୟ ସାମ୍ନାକୁ ଆସୁଛି। NH 49ରେ ଟ୍ୟାଙ୍କରରୁ ବିଷାକ୍ତ ପ୍ରପିଲିନ୍ ଗ୍ୟାସ୍ ଲିକ୍ ହୋଇଥିବା ବେଳେ ଗ୍ୟାସ୍ ଲିକ୍ ପରେ ଘଟଣାସ୍ଥଳରେ ଅର୍ଥାତ୍ ଏନ୍ଏଚ୍ରେ 163 ଧାରା ଲାଗୁ ହୋଇଛି। ଯେଉଁଥିପାଇଁ ଦେଖିବା, 163 ଧାରା ଲାଗୁ ପରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଗାଡ଼ିଗୁଡ଼ିକ ଶହ ଶହ ଗାଡ଼ି ଅଟକି ରହିଥିବା ଇଏ ସୂଚନା ରହିଥିବା ବେଳେ ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ଜାମଶୋଳା ନିକଟରେ ପ୍ରପିଲିନ୍ ଗ୍ୟାସ୍ ବିଷାକ୍ତ ଗ୍ୟାସ୍ ଲିକ୍ କରୁଛି ଏବଂ ଘଟଣାସ୍ଥଳରେ 163 ଧାରା ଲାଗୁ ହୋଇଥିବା ବେଳେ ଯାତାୟାତ ବିଶେଷ ଭାବେ ପ୍ରଭାବିତ ହେଉଛି। ଏବଂ ଏହି ଗ୍ୟାସ୍ ଲିକ୍ କରିବା ପରବର୍ତ୍ତୀ ସମୟରେ ଶହ ଶହ ଗାଡ଼ି ଏନ୍ଏଚ୍ରେ ଅଟକି ରହିଛି ଏବଂ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିବା ବେଳେ ଗ୍ୟାସ୍ ଲିକ୍ ପରେ 163 ଧାରା ଲାଗୁ କରାଯାଇଛି। ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ଜାମଶୋଳା ନିକଟରେ ଇଏ ଅଘଟଣର ଖବର ସାମ୍ନାକୁ ଆସୁଥିବା ବେଳେ NH 49ରେ ଟ୍ୟାଙ୍କରରୁ ବିଷାକ୍ତ ପ୍ରପିଲିନ୍ ଗ୍ୟାସ୍ ଲିକ୍ ହେଉଛି। ଓଡ଼ିଶା ସୀମାନ୍ତରେ 163 ଧାରା ଲାଗୁ କରାଯାଇଛି, ଯେତେବେଳେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଛି ଏବଂ ଘଟଣାସ୍ଥଳରେ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ଯାତାୟାତ ପ୍ରଭାବିତ ହେଉଥିବା ଖବର ରହିଛି।